ତ ଆପଣମାନେ ଜାଣିଥିବେ କି ଯେ ମୋ ବେବିକି ମୁଁ ଯୁଆଡ଼େ ନେଇକି ଯାଏ, ମୋ ସବୁ ଭିଡ଼ିଓରେ ଦେଖିଥିବେ କି ମୁଁ ଖାଏ ଆଉ ମୋ ବେବିକି ଖୁଆଏ। କାହିଁକିନା ମୋ ବେବିଟା ଏତେ ଭୋକାଳ ଆତୁଳିଆନି ନା, ସେ ମୋ ବେବି ନା ନ ଖାଇଲେ ସେ ଭିଡ଼ିଓ ମୋ ସହିତ ବନେଇବନି। ଭାଇ ଭୁବନେଶ୍ୱର ରୋଷ୍ଟ୍ କରିଥିଲେ କି ଯେ ନିବା ନିବି। ଭାଇ, ଆମେ କ'ଣ ନିବା ନିବି ହେଉଛୁ? ତ ଆପଣ କୁହନ୍ତୁ, ତମେ ଯେତେବେଳେ ତମ ଗାର୍ଲଫ୍ରେଣ୍ଡକୁ କୁଣ୍ଟେଇ କାଣ୍ଡିକି ଭିଡ଼ିଓ କରୁଛ, ସେତେବେଳେ ନିବା ନିବି ହେଉନି? ଆଉ ଏଇ ଯେଉଁ ପିଜୁଳି ଗଛଟା ଦେଖୁଛ ନା, ଆକୁ ବି ଦେଇଥିଲା ମୋ ବେବି କି ଯେ ଆମେ ଯେତେବେଳେ ଲକ୍ଷେ ସବସ୍କ୍ରାଇବର ହେବ ନା, ଆମେ ଯେତେବେଳେ ବାହା ହେବା ନା, ଆମର ଯେତେବେଳେ ଛୁଆ ହେବ ନା, ଏ ପିଜୁଳି ତୋଳିକି ଖାଇବେ ସେତେବେଳୁ। ହ୍ୟାଲୋ ମୋର ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ପୁଣି ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନେ ସ୍ୱାଗତ କରୁଛି। ମୁଁ ଜେଣ୍ଟାଲ। ଆଜି ଆପଣମାନେ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ କହିବେ, ଠିକ୍ କଥା କହିଛି ନା ଭୁଲ କଥା କହିଛି। ତ ବିନା ଡରି କରି ଚାଲ ଏବେ ଭିଡ଼ିଓକୁ ଶୁରୁ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ କମେଣ୍ଟରେ ଗୋଟେ କଥା କହିବେ, ଠିକ୍ କହିଛି ନା ଭୁଲ କହିଛି। ଚାଲ ଏବେ।
ଦୁଲକେଇ ଦେଇ ଦାଣ୍ଡ ଷଣ୍ଢ ଷଣ୍ଢ ଷଣ୍ଢ।
रुको जरा, सबर करो।
ଗାର୍ଲଫ୍ରେଣ୍ଡକୁ ଯଦି ଖୋଇବା ପାଇଁ କୁଆଡ଼େ ନେଉଛି ଆଉ କୁଆଡ଼େ ତା ଡ୍ରେସ୍ ପଟା କିଣିବା ପାଇଁ ଯାଉଛି, ତାହେଲେ ଆମେ ନିବା ନିବି ହେଇଗଲୁ। ମୋ ଗାର୍ଲଫ୍ରେଣ୍ଡ ମୋତେ ଏତେ ସାହାଯ୍ୟ କରିଛି କି ଯେ ଭାଇ, ତମେ ବି ସ୍ୱପ୍ନରେ ଭାବିନଥିବ। ଏ ଯେଉଁ ଗଞ୍ଜିଟା ପିନ୍ଧିଛି ନା, ଏ ମୋ ଗାର୍ଲଫ୍ରେଣ୍ଡ ଦେଇଛି। କାହିଁକି ଜାଣିଛ? ଯେତେବେଳେ 1000 ସବସ୍କ୍ରାଇବର ଥିଲା ନା, ମୋ ଗାର୍ଲଫ୍ରେଣ୍ଡ ଏଇ ଗଞ୍ଜିଟା ଦେଇଥିଲା। କାହିଁକିନା ଆମେ ବହୁତ ଗରିବ ଥିଲୁ ନା, ପଇସା ପତ୍ର ବହୁତ କମ୍ ଥିଲା। ସେଥିପାଇଁ ମୋ ଗାର୍ଲଫ୍ରେଣ୍ଡ ତ ବହୁତ ଖାନଦାନୀ, ତ ସେଥିପାଇଁ ମୋତେ ଗୋଟେ ଏ ଗଞ୍ଜି ବି ଦେଇଥିଲା। ଆଉ ଆପଣମାନଙ୍କୁ କହିବି ନା, ମୋ ଗାର୍ଲଫ୍ରେଣ୍ଡ ଏତେ ସାହାଯ୍ୟ କରିଛି କି ଯେ ଏ ଯେଉଁ ଶାଢ଼ୀଟା ଦେଖୁଛ ନା, ଇଏ ମୋ ଜେଜେମାଆକୁ ଦେଇଥିଲା। ଆଉ ଏଇ ଯେଉଁ ଛାୟାଟାକୁ ଦେଖୁଛ ନା, ଏ ବି ଆକୁ ବି ମୋ ଜେଜେମାଆକୁ ଦେଇଥିଲା ମୋ ବେବି। ଆଉ ଏଇ ଯେଉଁ ପିଜୁଳି ଗଛଟା ଦେଖୁଛ ନା, ଆକୁ ବି ଦେଇଥିଲା ମୋ ବେବି କି ଯେ ଆମେ ଯେତେବେଳେ ଲକ୍ଷେ ସବସ୍କ୍ରାଇବର ହେବ ନା, ଆମେ ଯେତେବେଳେ ବାହା ହେବା ନା, ଆମର ଯେତେବେଳେ ଛୁଆ ହେବ ନା, ଏ ପିଜୁଳି ତୋଳିକି ଖାଇବେ ସେତେବେଳୁ। ସେଥିପାଇଁ ଇଏ ମୋତେ ଦେଇଥିଲା ମୋ ବେବି। ଆଉ ବେବିକୁ କ'ଣ ଏମିତି ନିବାରିବି? ମୋ ବେବି କହୁଛ ଏମିତି ନିବାନିବି? ଆବେ ତମେ ନୁଗୁଡ଼ା ଗୁଡ଼ା, ତମେ ନିବାନିବି ହେଉଛ। ଯେତେବେଳେ ମୁଁ ରୂପା ପିଣ୍ଟୁ ଭଳିଆ ସକ୍ସେସ୍ ହେଇଯିବି ନା, ମୁଁ ତାଙ୍କ ଭଳିଆ ବି ଗୋଟେ ଫର୍ଚୁନର୍ ଆଣିପାରିମି, ଆଉ ମୁଁ ବି ଗୋଟେ ଥାର୍ ଆଣିପାରିମି ଓଡ଼ିଆ ଭାଇନା ଭଳିଆ। ଆଉ ମୁଁ ବି ସେଇଭଳିଆ ଗୋଟେ ବଡ଼ ୟୁଟ୍ୟୁବରର ସ୍ୱପ୍ନ ଦେଖୁଛି। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦିଲରୁ ବାହାରୁଛି। ମୋ ପାଇଁ ଯେତିକି ବାହାରୁ ନାହିଁ, ମୋ ବେବି ପାଇଁ ସେତିକି ବାହାରୁଛି। ମୁଁ ସେଥିପାଇଁ ବହୁତ ଖୁସି କି ଯେ କାହିଁକିନା ମୁଁ ଏବେ ଜାଣିପାରିନି କି ଯେ ଯେଉଁ ଭିଡ଼ିଓରେ ମୋ ବେବି ନ ଆଉଛି, ସେ ଭିଡ଼ିଓରେ ଭ୍ୟୁ ଆସୁନି, ଆଉ ଯେଉଁ ଭିଡ଼ିଓରେ ମୁଁ ଅଛି, ସେ ଭିଡ଼ିଓରେ ଭ୍ୟୁ ବି ନାହିଁ। ଆଉ ଆମେ ଦୁଇ ଜଣ ଯେଉଁ ଭିଡ଼ିଓରେ ରହୁଛୁ ନା, ସେ ଭିଡ଼ିଓରେ ଏତେ ଭ୍ୟୁ ଆଉଛି ନା, ଆରେ ଭାଇ, ମୁଁ କହିଦେଉଛି, ଆପଣମାନେ କେବେ ବି ସ୍ୱପ୍ନରେ ବି ଭାବିନଥିବେ ଏତେ ଭ୍ୟୁ ଆଉଛି ଆମର ଆମ ବେବିକି। ମୁଁ ସେଥିପାଇଁ ମୋ ବେବି ସହିତ ସଦାବେଳେ ସବୁ ଭିଡ଼ିଓରେ ଖାଲି ମୋ ବେବି ହିଁ ବେବି ହିଁ ବେବି। କାହିଁକିନା ମୋ ବେବି ବିନା ମୁଁ ରହିପାରିବିନି, ମୋ ବେବି ବିନା ମୁଁ ବଞ୍ଚିପାରିବିନି। ମୋ ଭାଇ ବିନା ପଛ ମରିଯିମି, ସରି, ମୋ ଭାଇ ବିନା ପଛ ବଞ୍ଚିଯିମି, କିନ୍ତୁ ମୋ ବେବି ବିନା ମୁଁ ବଞ୍ଚିପାରିବି ନାହିଁ। ତ ସେଥିପାଇଁ ତ ସବୁ ଭିଡ଼ିଓ ନା ମୋ ବେବି ହିଁ ଥିବ। ଆପଣମାନେ ତ ଜାଣିଥିବେ କି ଯେ ମୋ ବେବି ମୋତେ ଯେତିକି ଦେଇଛି, ମୋ ବେବିକି ମୁଁ ସେତିକି ଦେଇଛି। ଆପଣମାନେ ଜାଣିଥିବେ କି ଯେ ହାଲି ସେ ମୁଁ ମୋ ବେବିର ଚପଲ କିଣିବା ପାଇଁ ଯାଇଛି, ଯାହାର କି 299 ଟଙ୍କା ନେଇଥିଲା। ଆଉ ଆପଣମାନେ ଜାଣିଛନ୍ତି କି ଯେ ମୁଁ ତାର ଗୋଟେ ଟପ୍ କିଣିବା ପାଇଁ ଯାଇଥିଲି ଦୋକାନକୁ। ଆପଣମାନେ ବି ସେ ଭିଡ଼ିଓ ବି ଦେଖିଛନ୍ତି, ଯାହାକି ସେ ନେଇଥିଲା ସେ ଟପ୍ଟି 999 ଟଙ୍କା ନେଇଥିଲା। ତ ଆପଣମାନେ ଜାଣିଥିବେ କି ଯେ ମୋ ବେବିକି ମୁଁ ଯୁଆଡ଼େ ନେଇକି ଯାଏ, ମୋ ସବୁ ଭିଡ଼ିଓରେ ଦେଖିଥିବେ କି ମୁଁ ଖାଏ ଆଉ ମୋ ବେବିକି ଖୁଆଏ। କାହିଁକିନା ମୋ ବେବିଟା ଏତେ ଭୋକାଳ ଆତୁଳିଆନି ନା, ସେ ମୋ ବେବି ନା ନ ଖାଇଲେ ସେ ଭିଡ଼ିଓ ମୋ ସହିତ ବନେଇବନି। ସେଇଟା କିନ୍ତୁ ସତ କଥା। ତ ଆପଣମାନେ ଜାଣିଥିବେ କି ଯେ ଆମେ ଯୁଆଡ଼େ ଯାଉଁ, ଆମେ ଖାଉଥାଉଁ, କାହିଁକିନା ଆଗେ ପେଟ ଶାନ୍ତି କରୁ, ତାପରେ ଭିଡ଼ିଓ ବନା। କାହିଁକିନା ମୋର ଏମିତି ଗୋଟେ ମୋର ଅଭ୍ୟାସ ଅଛି। ତ ସେଥିପାଇଁ ବାହାରକୁ ଆଗେ ଯିମି ନା, ଆପଣମାନଙ୍କୁ ମୁଁ ଖାଇବି ଆଉ ଆପଣମାନଙ୍କୁ ଦେଖାଏ। କାହିଁକିନା ଆପଣମାନେ ତ ଭିଡ଼ିଓ ଦେଖନ୍ତି ନା, ତ ସେଥିପାଇଁ ଖାଇପାରନ୍ତି ନାହିଁ। ତ ସେଥିପାଇଁ ମୁଁ ଖାଏ, ଆପଣମାନେ ଦେଖନ୍ତି। ବି ଚାହୁଁଛି ଆପଣମାନେ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ମୁଁ ବହୁତ କମ୍ ଦିନରେ ବି ବହୁତ ଆଗେଇ ଯିବି। ତ ଆପଣମାନେ ଜାଣିଥିବେ କି ଆମର ବି ଆଉ 2 ବର୍ଷ ପରେ ବାହାଘର ହେବ ବେବିର ମୋର। ତ ଏବେ ଆମକୁ ବୟସ ହେଇନାହିଁ, ବେବିକି ମୋତେ ବୟସ ହେଇନାହିଁ, ତ ସେଥିପାଇଁ ବାହାଘର ଟିକେ ହେଇପାରୁନି। ତ ଆପଣମାନେ ଆଉ 2 ବର୍ଷ ପରେ ଆମ ବାହାଘର ଦେଖିବେ ଆଉ ଆମ ଛୁଆ ପିଲାଙ୍କୁ ବି ଦେଖିବେ, ସେଥିରେ ବି ହେଳା କିଛି ହେବନି। ତମେ ଯେଉଁମାନେ ବି ଚାହୁଁଛ ନା, ଆସିକି ମୋ ପାଖରେ ଭିଡ଼ିଓ କରିପାରିବ। ମୁଁ ତ ଆପଣଙ୍କ କତିରୁ ଟଙ୍କାଟେ ବି ନେବି ନା। ଗରିବର କେତେ ଦୁଃଖ ଆଉ କେତେ ଦର୍ଦ, ଆଉ ଆମେ ବି ଜାଣିଛୁ କି ଯେ ଆପଣଙ୍କ କତିରୁ ବି ଆମେ କାହିଁକି ଅବା ପଇସା ନେବୁ, କାହିଁକିନା ମୁଁ ବି ସେଇଭଳିଆ ତମରି ଭଳିଆ ଷ୍ଟ୍ରଗଲ୍ କରିକି ଆଗକୁ ଯାଇଛି। ଆଉ ଆପଣମାନେ ମୋ କତିକି ଆସିବେ ନା, ମୁଁ ଆପଣଙ୍କ କତିରେ ଟଙ୍କାଟେ ବି ନେବିନି। ମୋ ଘର ଦେଖିବେ, ଆମ ଗାର୍ଲଫ୍ରେଣ୍ଡକୁ ଦେଖିବେ, ମୋ ଭାଇକି ଦେଖିବେ, ଆମ ବୁଢ଼ୀ ମାଆକୁ ବି ଦେଖିବେ, ତ ସେଥିରେ ବି ଟଙ୍କାଟେ ପଇସା ନେବିନି। ତ ଯେଉଁମାନେ ବି ଆସିବାର ଅଛି, ବାଲେଶ୍ୱରକୁ ପଳେଇ ଆସିବ। ବାଲେଶ୍ୱର ଛକରେ ଓହ୍ଲେଇକିନା ପଚାରିଦେବ, ରାଜୁ ବିଜୁ ବ୍ଲଗ ଘର କେଉଁଠି, ତ ସବୁ କହିଦେବେ କି ଏଇଠି।
अरे, कहना क्या चाहते हो?
ମୁଁ ଆଜିକାଲି ବି ବହୁତ ଗପୁଛି। ତ ଆଜି ପାଇଁ ସେତିକି, ଏତିକି। ତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହବ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ। ପୁଣି ଆଉ ଗୋଟେ ଭ୍ଲଗ୍ରେ ଦେଖା ହବ। ପୁଣି ମୁଁ ସେଇ ଆପଣଙ୍କ ପ୍ରିୟ ରାଜୁ ଆଉ ବେବି। ତ ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମୋ ଭୋଲେନାଥ। ପୁଣି ଆଉ ଗୋଟେ ଭିଡ଼ିଓ ଦେଖା ହବ। ରହୁଛି ମୋ ଓଡ଼ିଆ ଭାଇ।
ଦୁଲକେଇ ଦେଇ ଦାଣ୍ଡ ଷଣ୍ଢ ମୁଁ ଷଣ୍ଢ ମୁଁ ଷଣ୍ଢ ମୁଁ।